ଆଉ କ'ଣ କହୁଛୁ, ଗାଧା ଗାଧି କରିବୁ?
ହଁ, ଗାଧେଇବୁ।
ଗାଧେଇବୁ। ଆମେ ଯିବା ଯୋଉଠି ଫାଙ୍କା ଥିବ ସେଇ ଏରିଆକୁ ଯିବା। ବାସ୍, ହଁ, ଢେର ପାଣି ନେଇଯିବ। କୁଆଡ଼େ ନବ? କୁଆଡ଼େ ନବନି? କିଛି ନବନି, କିଛି ନବନି, କୁଆଡ଼େ ନବନି, କୁଆଡ଼େ କ'ଣ ହଉଛ ତୁ? ଯାହା ହଉଛ ନା ଶାଶୁ ବୋହୂ ଆଇରେ। ଏଇ ଏଇ ଏଇ, କଇଁଚ ଉଠ, ଠିଆ ଠିଆ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଖୁସି ପରିବାରର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଶାଶୁ ବୋହୂ ହଠାତ୍ ପୁଣି ଆସି ପୁରୀରେ ଦେଖିପାରୁଥିବେ, ଡାଇରେକ୍ଟ ପୁରୀରେ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ସେ ଟିକେ ଆମର ଟିକେ ପ୍ରୋବ୍ଲେମ୍ ଥିଲା ତ ଭୁବନେଶ୍ୱର ଆସିଥିଲୁ, ଆଉ ସେଇଠୁ ତ ପ୍ରଭୁଙ୍କ ଡୋରି ଲାଗିଗଲା, ସିଧା ପୁରୀ ପଳେଇ ଆସିଛୁ। ଦେଖିପାରୁଥିବେ ଶାଶୁ ବୋହୂ ପୁରା ଚାଲିଛନ୍ତି, ପଛରେ ବି ଆମ ଫ୍ୟାମିଲି ମେମ୍ବର୍ସ ମାନେ ଚାଲିଛନ୍ତି। ଆଉ ନୂଆ ବର୍ଷ ପାଇଁ ଏଇଭଳିଆ ସବୁ ଭିଡ଼ ଲାଗିଛି, ତଥାପି ଆମର ପ୍ରଭୁଙ୍କର ଡୋରି ଲାଗିଯାଇଛି, ସେଇଥିପାଇଁ ଆମେ ଖୁସି ପରିବାର ଆଜି ପଳେଇ ଆସିଛି ପ୍ରଭୁଙ୍କ ପାଖକୁ। ଦେଖିପାରୁଥିବେ ଆମେ ବର୍ତ୍ତମାନ ରୁମ୍ ବି ନେଇଛୁ ପୁରା ପ୍ରଭୁଙ୍କ ପାଖାପାଖି। ସବୁ ସେଇ ପ୍ରଭୁଙ୍କ ଦୟା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ବହୁତ ସାରା ମଜାମସ୍ତି ହେବ। ବର୍ତ୍ତମାନ ଗୋଟେ ରୁମ୍କୁ ଯାଇ ଫ୍ରେଶ୍ ହେଇଗଲା ପରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପୁରୀ ଆସିବି ବୋଲି ଭାବିଥିଲି ନା, ଦେଖ ଡୋରି ଲାଗିଗଲା ପ୍ରଭୁଙ୍କର। ଶାଶୁ ବୋହୂ ପୁରା ଆଜି ବହୁତ ଖୁସି। ମୋ ବୋଉ ତ ପୁରୀ କେବେ ଆସିନଥିଲା, ପ୍ରଥମ ଥର ଆଜି ଆସିଛି, ସେଇଥିପାଇଁ ସେ ବହୁତ ଖୁସି। ପତିତ ପାବନ ବାନା। ରୁମ୍ରେ ପହଞ୍ଚି ଯାଇଛୁ, ଆମକୁ ଏଇଭଳିଆ ରୁମ୍ଟେ ଦେଇଛନ୍ତି। ଦେଖନ୍ତୁ ଆମ ରୁମ୍, ଏତିକି ବଡ଼ ରୁମ୍ଟା 800 ଟଙ୍କା ନେଇଛନ୍ତି। ଏବେ ଆମେ ଟିକେ ଧୋଇ ହେଇ ପଡ଼ୁଛୁ। କାଲି ସକାଳ ତ ଚାରିଆଡ଼େ ବୁଲାଯିବ, କିନ୍ତୁ ଏବେ ଟିକେ ଯାଇକି ଟିକେ ଆମେ ତ ମନ୍ଦିର ପାଖରେ ଯେହେତୁ ଅଛୁ, ଟିକେ ଖାଲି ଟିକେ ବୁଲି ଦେଇ ଟିକେ ପଳେଇ ଆସିବା। ଏଇ ରୁମ୍ଟା 800, ଦେଖିଦିଅ। ଏଇ ଚାଲ ବେ, ଚାଲ, ଦେଇପାରୁନୁ ନା, ମୁଁ ଦେଇଦେଉଛି। ବର୍ତ୍ତମାନ ଆମେ ଯିବା ପତିତ ପାବନ ବାନା ଦେଖିବା ପ୍ରଭୁଙ୍କର। ଆଉ ବେଶୀ କିଛି ତ ରାତି ହେଲାଣି, ଦେଖି ହେଉନି। ଯାହା ସବୁ ସକାଳୁ ସକାଳୁ ସି ବିଚ୍ ଯିବା, ଦୁନିଆ ମଜା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଏବେ ଖାଲି ଟିକେ ଯିବା, ଟିକେ ମହାପ୍ରଭୁଙ୍କର ପତିତ ପାବନ ବାନାକୁ ଦର୍ଶନ କରିବା। ପଳେଇଆ, ଆମେ ବାହାରିଗଲା, ଚଲ। ହଁ, ଆମେ ଏମିତି ଜାଗାରେ ଗୋଟେ ରୁମ୍ ପାଇଛୁ, ରୁମ୍ରୁ ବାହାରିବୁ ସିଧା ଦର୍ଶନ ମହାପ୍ରଭୁଙ୍କର ପତିତ ବାନା। ଓଇ, ତୁ ଆଗେ ଆଗେ ପଳଉଛୁ, ତମ ଘର ଯେମିତି ଏଇଠି। ଆଉ ଏଡ଼ା ଆଉ ଆମେ ତ ଟିକେ ପହଞ୍ଚେଇଛୁ, ଆଉ ବେଶୀ ଆଗକୁ ଯିବାନି, ଏଇଠୁ ବୁଲେଇ ପଳେଇବା। କାଲି ସକାଳୁ ଗଲେ ସିଆଡ଼େ ମଜାମସ୍ତି ଦୁନିଆ କରିବା ନା କ'ଣ ବୋଉ? ଆଜି ଖାଲି ଏଇଠି ବୁଲିବାଲିକି କ'ଣ ଟିକେ ଖାଇ ପିଇ ଦେଇ ପଳେଇବା, ସକାଳୁ ଗଲେ ସିଆଡ଼େ ସମୁଦ୍ର କୂଳରେ ମଜାମସ୍ତି ହେବ। ଆଉ କିଣିବ ନା କ'ଣ ଲୋ ବୋଉ? ମିଥୁନ କୁଆଡ଼େ ହେଲା? ଫୋନ୍ ମାରନି ମାଇଁ, ମିଥୁନ ଟିକେ ଫୋନ୍ ମାର। ଏଇ ବା କି ଦିଅନ୍ତୁ। ଏଇଟା ହେଲା ଆମର ଉତ୍ତର ଦ୍ୱାର। ଆମ ରୁମ୍ ହେଉଛି ସେଇପଟେ, ଆମେ ରୁମ୍ ନେଇଛୁ। ଉତ୍ତର ଦ୍ୱାର ତ ଦେଖିଲେ, କାଲି ଗଲେ ସି ବିଚ୍ ଦେଖିବେ। କ'ଣ ପାଇଁ ଭିଡ଼ ଲାଗିଲା? କିଣିବୁ ନା ସେଇଆକୁ? ହୁଁ, କିଣିବୁ ନା? କିଣିବୁ ନା?
तो अच्छा लग रहा है।
ହଁ, କିଣି। ବୋଉ ଦେଖିବା କ'ଣ କିଣିବ। ବୋଉ କ'ଣ ଗୋଟେ କିଣୁନୁ? ଦେଖ ଦେଖ, କ'ଣ ଗୋଟେ କିଣିଦେ।
ଦିନରେ କିଣିବା।
ଦିନରେ କିଣିବୁ, ରାତିର ଟିକେ ଦିନରେ କିଣିବୁ। ସେ ବୋଉ ପୁରା ଜିନିଷ କିଣିବାରେ ପୁରା ବ୍ୟସ୍ତ। ହଁ, ଖାଲି ଏଟା କିଣିବା ସେଟା କିଣିବା, ଦିନ ପର୍ଯ୍ୟନ୍ତ ଅପେକ୍ଷା ନାହିଁ ଏକର, ସେ ରାତି ରାତି ସବୁ କିଣିବ। ପୋଲିସ ଆଇଲା, ପୋଲିସ ଆଇଲା, ପଳେଇ ଚାଲ, ପଳେଇ ଚାଲ। ଏ ତାଙ୍କ ସାଇଡ୍ ଦିଅ। ପୋଲିସ ଆଇଲା, ଏବେ ତାଙ୍କର ସବୁ ସାମାନ ଉଠେଇକି ନେଇକି ସେଇଥିପାଇଁ ତରତର ହେଇ ପଳେଇ ଯାଉଛନ୍ତି। ପୋଲିସ ବାଲା କ'ଣ ଭାଇ ପିଠିକି ଖୋଲି ଦଉଛନ୍ତି ନା ଏଠି? ପୋଲିସ ବାଲା ପିଠିକି ଖୋଲି ଦଉଛନ୍ତି। ପୁରା ଫାଙ୍କା ଏରିଆ, ସାଙ୍ଗେ ସାଙ୍ଗେ ଏରିଆ ପୁରା ଫାଙ୍କା ହେଇଗଲା, ପୁରା ଏରିଆ ଫାଙ୍କା ହେଇଗଲା। କ'ଣ ତୋ ଡ୍ରେସ୍, ତୋ ଡ୍ରେସ୍ ହେଲା କ'ଣ ହେଲା? ଆଉ ପୋଲିସ ଆସିଲା ବୋଲି କିଏ କୁଆଡ଼େ ସବୁ ପଳେଇଗଲା। ଦୋକାନ ଦେଖ ପୁରା ଫାଙ୍କା।
ଆମେ ଭିତରକୁ ତ ପଳେଇ ଆସିଛୁ, ଆଉ ବେଶୀ ଭିତରକୁ ଯାଇ ହେବନି, ସେଇଥିପାଇଁ ଏଇଠି ଯାଉନ। ଆଉ କ'ଣ ତମ 2 ଜଣ ଫଟୋ ଫଟୋ ଟିକେ ଉଠେଇବ ନା? ରାତିର ଭିଉଟା କିନ୍ତୁ ବଢ଼ିଆ ହେଉଛି।
ଦେଖିବା ଗୋଟେ।
ବୋଉ କ'ଣ ରଖିଲ? ଏଇ ଝାଞ୍ଜ ନା କୁବୁଜିରେ ନା କା ନାଗି?
ହଁ, ସେ ଏଇଠି ବସିଲେ ବେପାର ହବ।
ଦେଖନି, ଖୋଲିକି ଠିକ୍ ଠାକ୍ କରିଦେନି। ଆଉ ସକାଳୁ କିନେ ହୁଅନ୍ତା ନା ଆଜ୍ଞା, ଏବେ ଟିକେ ଖାଇ ପିଇ ଦେଇ ଶୋଇବା।
କହୁଛି ବା ଏମିତିଆ ଏମିତି ଏଇନେ ଯେମିତି ଉଠେଇଲା ସକାଳେ ସେମିତିଆ।
ହୁଁ।
କୋଉ ମୁହୂର୍ତ୍ତରେ କିଏ ଥିବ କଥା କହିବ।
ଓହୋ,
ଅଛି ବୋଲି ଏମିତି
ଆମେ ତ ବଢ଼ିଆ ଜିନିଷରେ କ'ଣ କରିବା, ଯିବା ନା ଟିକେ ହୋଟେଲ ଫୋଟେଲ ଖାଇ ପିଇ ଦେଇକି ସକାଳୁ କିଣି କାଣି ନେଇକି ଯାଇଥାନ୍ତେ, କିନ୍ତୁ ଶୁଣୁନାହାନ୍ତି କେହି। ଆଉ କୋଉଟା ନେବୁ? ମୁଦିରା ଦେଖିବା, ମୁଦିରା ବୋଉକୁ ପଚାରୁନୁ।
ବୋଉ ନେବି ନା? ନଉନୁ ମୁଁ ଏଇଟା ନେବି।
ବୋଉ କ'ଣ ମନା କରିଛି ନା କହିଲା?
ଏଇଟା ମୁଁ ନେଇଥାନ୍ତି ବୋଉ, ଏଇଟା ନେଇଥାନ୍ତି।
ହେ, ସିଏ କିଣା କିଣି କରୁ କରୁ ରାତି ପାଇଯିବ, ଆଉ ସକାଳୁ କ'ଣ ବୁଲିବୁ? ତମେ ଚାଲନି।
ମୁଁ ଇଏକୁ ଢେର ଦିନ ହେଲା ଖୋଜୁଛି ବୋଉ।
ଏ ଥାଉ ଥାଉ ଥାଉ, ପଳେଇ ଚାଲ।
ହଁ, ସକାଳୁ ମୋର ଏଇଆକୁ ଇଚ୍ଛା।
ବୋଉ, ସକାଳୁ ନେବା। ହଉ ରଖିଦେ, ସକାଳୁ ନେବା, ଥାଉ, ସକାଳୁ ନେବା, ପଳେଇ ଆସନି। ବର୍ତ୍ତମାନ ଆମେ ଯାଉଛୁ କିଛି ଖାଇବା ଆଣିବା ପାଇଁ। ରାତିରେ ନ ଖାଇକି ଶୋଇଲେ ହଇରାଣ ହେବା କଥା, ସେଥିପାଇଁ ଯାଉଛୁ ଆମେ ଖାଇବା। ଦେଖିବା କ'ଣ କେଉଁଠି କ'ଣ ମିଳୁଛି, କିଛି ତ ଜାଣିନୁ ଆମେ ଏଇଠି, ତଥାପି ଦେଖିବା, ଚାଲିଛୁ ଆମେ 2 ଜଣ, ଯାହା ମିଳିବ ଆଣିକି ଖାଇଦେଇକି ରାତିଟା ପାର କରିବା।
ଉତ୍ତର ଦ୍ୱାରଟା ପୁରୀର ପୁରା ପାଖ।
ଯିବା ଉତ୍ତର ଦ୍ୱାର ଏଇଟା।
ଜଗନ୍ନାଥ କୋଉ ଦ୍ୱାର?
ହାଏ ପୂର୍ବ। ବର୍ତ୍ତମାନ ବସିଯାଇଛୁ ଗୋଟେ ଆସି ହୋଟେଲରେ, ଦୋସା ଆଉ ଗୋଟେ ମିଲ୍ ଅଛି। ହେଇଗଲା ସାଧା ମିଲ୍, ସାଧା ମିଲ୍ ହେଇଗଲା, ଆଉ ଖାଇଦେବା ତାହେଲେ। ଆଉ ମୋର ଦୋସା ଆସିନାହିଁ, କୁଆଡ଼େ ଗଲା ମୋ ଦୋସା? ବର୍ତ୍ତମାନ ଆମର ଖିଆପିଆ ସରିଯାଇଛି, ଏବେ ଟିକେ ଯିବା ମେଡ଼ିସିନ ନେଇକି ସିଧା ରୁମ୍ କତିକି ପଳେଇବା ନା କ'ଣ? ଉଟ ଦେଖିଲ ନା? ଉଟ ଉଟ
ମୁଁ କାଲି ମତେ ଟିକେ ବସେଇବ।
ଉଟରେ ବସିବୁ। ଆଉ ବର୍ତ୍ତମାନ ଆମର ମେଡ଼ିସିନ କିଣା ସରିଗଲା, ଏବେ ରୁମ୍କୁ ଚାଲିଲୁ। ଦେଖାଯିବ ନା ଦେଖିବା, ଜୁମ୍ ମାରିବା।
ହଁ, ଦେଖାଉ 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 ଦେଖାଉ, ଯାଉ ଟିକେ ଆଗକୁ ଯାଅ। ମୁଁ ଟିକେ ଦେଖିବି, ଚାଲ।
ବର୍ତ୍ତମାନ ଆସିକି ଆମେ ଆମ ରୁମ୍ରେ ପହଞ୍ଚିଯାଇଛୁ। ଦେଖିପାରୁଥିବେ ଆମ ରୁମ୍ଟା ସବୁଠାରୁ ବହୁତ ବଡ଼ ରୁମ୍, ବିଚ୍ଛିନ୍ନ ହେଇକି ସବୁ ପଡ଼ିଯାଇଛନ୍ତି। ଆମର ଗରମ ଲାଗୁଛି ବି, ଦେଇଦେବା।
ଟିକେ ଫ୍ୟାନ୍ଟା ଦେଇଥିଲେ ଭଲ ଲାଗିଥାନ୍ତା।
ଦେଖା ହବ କାଲି ସି ବିଚ୍ରେ। ରହିଲି, ଗୁଡ୍ ନାଇଟ୍।
ଲା ଲା ଲା।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ରେଡ଼ି ହେଇଗଲୁ। ବର୍ତ୍ତମାନ ଯିବା ଆମେ କୋଉଠି ନା ସମୁଦ୍ର କୂଳକୁ ଗାଧୋଇବା ପାଇଁ। ମୋ ବୋଉ ତା ଜୀବନରେ କେବେ ଆସିନି କି ଗାଧେଇନି, ମୁଁ ବି କେବେ ଗାଧେଇ ନାହିଁ। ଆସିଛି କିନ୍ତୁ ଗାଧେଇ ନାହିଁ। ସେଦିନ ଯାହା ଆସିଥିଲି ସୁଟିଂ କରିବା ପାଇଁ, ସେଦିନ ନୁହେଁ, 2 ମାସ ଖଣ୍ଡେ ହେଇଗଲା। ସବୁ ଆମେ ରେଡ଼ି, ଡାଇରେକ୍ଟ ଦେଖା ହବ ସମୁଦ୍ର କୂଳରେ। ବର୍ତ୍ତମାନ ଆମେ ଚାଲିଲେ ସମୁଦ୍ର କୂଳ ଗାଧୋଇବା ପାଇଁ। ରେଡ଼ି ତ? ଆସ। ଦେଖୁଛୁ ନା, ଏଇଭଳିଆ ଲାଇନ୍ ଲଗେଇଛନ୍ତି ଦର୍ଶନ କରିବା ପାଇଁ।
ଏଇନା ଲୋ।
ଏଇଠି ଲାଇନ୍ ଲଗେଇଲେ ଗୋଟେ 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 ଯାହା ଛାଡ଼ିବେ ସବୁ ଏମିତି। ଆଉ ଡାଇରେକ୍ଟ ସମୁଦ୍ର କୂଳରେ ଦେଖା ହବା, ଏଠି ଭିଡ଼ିଓ ବେଶୀ କରିହେବନି। ଏ ହଉଛି ଆମର ବଡ଼ ଦାଣ୍ଡ। ଟିକେ ଯାଇପାରିଲୁନି, ସେଥିପାଇଁ ଗୋଟେ ଅଟୋ କରିଦେଇଛୁ। ଅଟୋରେ ଆମେ ସବୁ ବସିଲେ, ବସିକି ପଳେଇବା ଆଉ ସମୁଦ୍ର କୂଳକୁ। ବସ ବସ ବସ,
କୋଉଠି ବସିବୁ?
ଆଗରେ ଜଣେ ବସ ଗୋଟେ ଫାଇନାଲି ଆମେ ପହଞ୍ଚିଗଲେ ସମୁଦ୍ର କୂଳରେ। ବାବା, ବାକି ପାତା ନାହିଁ। ଫାଇନାଲ ଆମେ ଆସିକି ପହଞ୍ଚିଗଲେ ଆମ ପ୍ଲେସ୍ରେ। ଇଆଡ଼ା ଏପଟା। ମତେ ଏତଣୁ ଛିଙ୍କ ହେଲାଣି, ଆହୁରି ଅଛି ଦିନ କାଳ। ବାସ, ବର୍ତ୍ତମାନ ସମୁଦ୍ର କୂଳରେ ତ ଆସିକି ପହଞ୍ଚିଗଲ, ଖୁସି ଅନୁଭବ କେମିତି ହଉଛି?
ବଢିଆ ହେଇଛି। ହଁ, ମତେ ଏଇଟା ପଚାରନି, ମୁଁ ଆଉ କିଛି କହିପାରିବିନି।
ଏଇ ଆସିଲା ଆସିଲା। ବୋଉ, ଆଉ କ'ଣ କହୁଛୁ? ସମୁଦ୍ର କୂଳ ତ ଆସିକି ପହଞ୍ଚିଗଲେ, ଏବେ ଗାଧା ପାଧା କରିବା ନା?
ନା ନା, ମୁଁ ଆଉ ଯିବିନି, ମୁଁ ଏଇଠି ଠିଆ।
ହେ, ଗାଧେଇବୁ ନା ଏଇଠି? ଏ ଆ ଭାଇ,
ଦେଖିବା ପାଣି
ଏଠି ଦେଖିନା ହବନି।
ଏଠି ହବନି।
ହଁ, ଆସିବନି ବୋଧେ, ଆସିବନି, ଆସିବନି। ଓଇ, କାଇଁ ବେ? ଏ ନେଇଗଲା, ନେଇଗଲା, ଧୋଇ ନେଲା, ପଳିଆ। ସେମାନେ କୁଆଡ଼େ ଗଲେ ଲୋ? ବେଶୀ ଯାଆନି ଭିତରକୁ। ଏଇ ମୁଁ ଗଲେ ଯିବୁ, ପଳିଆ। ଉଠେଇ ନବ ଲୋ। ସେ ଦେଖିଲେ ମୋ ବୋଉ ପୁରା ତା ଛାତିରେ ଆଉ ରକ୍ତ ନାହିଁ। ତୁ ତ ଯେଭଳିଆ ଉଲ୍ଟି ଉଲ୍ଟି ଆଇଲୁ, ମୁଁ ତ ଡରି ଯାଇଥିବି। ବୋଉ ଗାଧା। ବୋଉ କଣ ଜୁଆର ହଉଛି? ବୋଉ ଆଇଲା ଲୋ, ବୋଉ ଆଇଲା ଲୋ। ବୋଉକୁ ନେଇଯା, ବୋଉକୁ ନେଇଯା, ତୁ ବୋଉକୁ ନେଇଯା। ହଁ, ନେଇଯା ଭିତରକୁ ବୋଉ। ବେଶୀ ଭିତରକୁ ନବୁନି। ଏଇ ବେଶୀ, ଏ ବେଶୀ। ଶାଶୁ ବୋଉ ପୁରା ମୁଣ୍ଡ। ବୋଉ ଆଇଲା, କେତେ ବାଟରୁ ଆଇଲା ଦେଖନି। ଏଇ ଏଇ ପକେଇଦବ, ପକେଇଦବ। ଡରିକି ପଳେଇ ଆଇଛି। ବଡ଼ ବଡ଼ ଜୁଆର ଆସିଛି ତ, ସେଇଥିପାଇଁ ଡରିକି ପଳେଇଗଲା ସେ। ଏଇ ଆଇଲା, ଏଇ ଆଇଲା, ଆଇଲା। ବୋଉ ଆସ, ବୋଉ ଆଲ। ଗୋଟେ କେଡେ କେଡେ ବଡ଼ ଆସୁଛି। ଏ ମୁଣ୍ଡ ଏତେ ଧୋଉନି। ବେଶୀ ଭିତରକୁ ଯାଅନି, ଇଆଡ଼େ ପଳେଇ ଆସ। ବେଶୀ ଭିତରକୁ ଯାଅନି, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ। ବେଶୀ ଭିତରକୁ ଯାଅନି, ବେଶୀ ଭିତରକୁ ଯାଅନି। ବଡ଼ ବଡ଼ ଜୁଆର ଆଡ଼େ ଆସୁଛି, ବୁଝିପାରୁନି ଓଡ଼ିଆ କଥା। ତମେ ଯାହା ହଉଛ ନା ଶାଶୁ ବୋହୂ, ଦେଖିପାରୁଥିବେ ପୁରା ମାନେ ଅଲଗା ପ୍ରକାର ହଉଛନ୍ତି ଜୀବନରେ କେବେ ଦେଖିନାହାନ୍ତି। ଏବେ ଗାଧୁଆ ସଇଲା ନା? ଗାଧୁଆ ସଇଲା ତ? ବୋଉ ଭିତରକୁ ଯାଆନି, ମୋବାଇଲ ଧରିଛି, ଗଳି ପଡ଼ିବ। ହେଲା ହେଲା। ହଁ, ପ୍ରଥମ ଥର ମୋ ବୋଉର ଏତେ ଖୁସି ଆଜି ଦେଖୁଛି। ଶାଶୁ ବୋଉ ଏମିତି ଗାଧଉଛନ୍ତି, ୟାଙ୍କ ଗାଧୁଆ ସରୁନାହିଁ। ତମ ଶାଶୁ ବୋଉଙ୍କର ଗାଧୁଆ ସରିବନି ବୋଧେ। ର ଭିଡ଼ିଓ ଗୋଟେ କର। ହେ ଆମର ଗାଧୁଆ ପାଧୁଆ ସବୁ ସରିଗଲା, ଏବେ ରୁମକୁ ଯିବା।
ଘରକୁ ଯିବା ଦେଖ।
ଏବେ ରୁମକୁ ଯିବା ତ?
ନେବା ପର୍ସ ଗୋଟେ, ମୋ ଛୋଟ ବ୍ୟାଗ 20 ଟଙ୍କା ଦେଇକି ନେବା।
ଆଉ ଗୋଟେ ଗୋଟେ ପିଇଦେବା, ଗାଧେଇ ସାରିକି ବଡି ଗରମ ରହିବ। ଦୁଇଟା ଦିଅ। ଆଉ ଯୋଉ ଏଇ ଯୋଉ ଏଇଟାରେ ଗୋଟେ ଦିଅ।
ଏଇଥିରେ ଗୋଟେ।
ହଁ।
ଏଇଥିରେ ଗୋଟେ।
ନା ନା, ଏଇଟା ଗୋଟେ ଖାଉ। ଓଏ ମିଥୁନ, ଶାଶୁ ବୋହୂ କୁଆଡ଼େ ଉଡ଼ିକି ପଳଉଛନ୍ତି। ଚାଡ଼େ ତାହେଲେ ମୁଁ ପିଇ ଦଉଛି। ଆଉ କ'ଣ ହେଲା? କିଏ ବୁଡ଼ିଗଲା ନା କ'ଣ? ଏମିତି କାହିଁ ହଉଛି? ହଁ ଭାଇ, ତା କ'ଣ ଗୋଟେ କାହାର ହେଲା ବୋଧେ। ଆଉ କ'ଣ କିଏ ଗୋଟେ ବୁଡ଼ିଗଲା? ଆଉ କିଏ ଗୋଟେ ବୁଡ଼ିଗଲା। ହାଇ ଦେଖ, ତାକୁ ନେଇକି ଆସୁଛନ୍ତି। ହଁ,
ଅଣନିଶ୍ୱାସ ହେଇଯାଉଛି।
ଅଣନିଶ୍ୱାସ ହେଇଗଲା।
ତମ ପଇସା।
କ'ଣ ଦରକାର ଏତେ ବାଟ ଯିବା? ନଉନୁ 20 20 ଟଙ୍କା ପାଇଁ। ହଁ, ସେଇଟା ବନଉ ନା।
ତୁ କଣ, ତୁ ନେଇକି ବାହାରକୁ ଯିବା ପାଇଁ ମୁଁ କହୁଛି।
ବାହାରକୁ ନେଇ ଯିବା ପାଇଁ ଆମେ ଏଇଆ ଧରି ଯିବା, ନାଜ ମାଡ଼ିବ। ଗାଧୁଆ ପାଧୁଆ ସରିଗଲା, ଏବେ ରୁମ୍କୁ ଯିବା। ରୁମ୍କୁ ଯାଇକି ତାପରେ ସେଠି ଟିକେ ଫ୍ରେଶ୍ ହେଇକି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବା। ରୁମ୍କୁ ଚାଲୁ, ରୁମ୍କୁ ଗଲେ ଭିଡ଼ିଓ ଷ୍ଟାର୍ଟ କରିବା। ବେଶୀ ଲଙ୍ଗ୍ ବି ଭିଡ଼ିଓ କରାଯିବନି। ଚାଲନ୍ତୁ। ବୋଉ ଫେରିକି ପଳେଇ ଆସିଥିଲେ, ତାର ଖୁସି କହୁଛି ଗୋଟେ ନବ ବୋଲି ସେଇଟା।
70 ଟଙ୍କା ନେବ।
ଆଜି ସନ୍ଧ୍ୟାବେଳେ ଦର୍ଶନ କରାଯିବ।
କୋଉଟା ନଉଛୁ?
ସିଏ ଯୋଉଟା କହିବ ସେଇଟା ହିଁ ନବ, ତାର ଉଦ୍ଦେଶ୍ୟ।
सामने हम भी वहीं पे है।
କ'ଣ ହେଇଛି? ସିଲେକ୍ସନ କରିପାରୁନ କୋଉଟା ନବ?
ସେଇଟା ନେବୁ ନା ଏଇଟା?
अच्छा, हमारे नानी जी कुछ
ଏଇଟା ଭଲ ଲାଗୁଛି।
କୋଉଟା?
ପୁରୀର ପକେଇ ବୁଲିବୁ, ସେଇଟା ଗୋଟେ ଠିକ୍ ଅଛି। ହଁ।
ଏଇଟା ନେ। ଦେ ପଇସା ଦେ।
ଭାଇ, ଅନଲାଇନ୍ ହବ ନା? ହଁ, ସବୁ କିଣା କିଣି କରୁଛ, ଯାହା କିଣ ଜଲ୍ଦି କିଣ, ଆମେ ଯିବା ପୁଣି ଆଡ଼େ।
ଖେଳିବିନି। ବାବୁ ନା ପଳେଇଲେ।
ହଉ, କେତେ ଟଙ୍କା ହେଲା ଭାଇ, ହିସାବ ମାରିଦିଅନ୍ତୁ।
ସୁନ୍ଦର ଜିନିଷ ଦେଖିବା। ଏଠି ଦେଖିପାରୁଥିବେ ଖୁସି ଛିଡ଼ା ହେଇଛି ନା, ଇଏ ଖୁସି ନୁହେଁ, ଖୁସି ଭଳିଆ ଡ୍ରେସ୍ ସବୁ ଜଣେ ପିନ୍ଧିଦେଇଛି। ଖୁସି କିନ୍ତୁ ଆମର ଏଇଠି ଛିଡ଼ା ହେଇଛି, ସେ ଖୁସି ନଥିଲା, ଖୁସି ଡ୍ରେସ୍ ଜଣେ ପିନ୍ଧିଥିଲା, ଖୁସି ଭଳିଆ କିନ୍ତୁ ଦେଖା ହଉନଥିଲା।
ତାକୁ ବି ଭିଡ଼ିଓ।
କାକୁଡ଼ି ଟିକେ ଖାଇଦିଅ ସମସ୍ତେ ଗୋଟେ ଗୋଟେ।
ଖାଇବ ନା ବାବା? ଥଣ୍ଡା ଜିନିଷ ଦେଖା।
ବୋଉ ଖାଉଛୁ ନା? ଲ, ଏଟା ଖାଆନ୍ତି, ଟିକେ ମେଳେଇକି ଖା। ହଁ। ରୁଲ ଫୁଲ ଖାଇଲା ଭଳିଆ ଖାଉଛୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ବର୍ତ୍ତମାନ ସକାଳ ହେଇଯାଇଛି, ଆମେ ଟିକେ ଏବେ ଯିବା ବଡ଼ଦାଣ୍ଡରେ ଟିକେ ବୁଲିବା, ଲକ୍ଷ୍ମୀ ମାଙ୍କ ମନ୍ଦିର ଯିବା। ଦେଖନ୍ତୁ, ଏଠି ରେଡ଼ି ହେଇଗଲେଣି ସବୁ। ଆଉ ମୁଁ ବର୍ତ୍ତମାନ ଯାଇଥିଲି ଟିକେ ସେଇ ଯେଉଁ ସେପଟକୁ ଦୋକାନକୁ, ନେଇ ଆସିଛି 20 ଟଙ୍କାର ଖଜା, ବସିକି ଖାଉଛି। ଭିଡ଼ିଓ ତ ଏଲାଉ ନାହିଁ ଭିତରକୁ, ବଡ଼ଦାଣ୍ଡ ଭିତରେ ଯାହା ହବ ଭିଡ଼ିଓ ଦ୍ୱାରା ସମସ୍ତଙ୍କୁ ଜଣେଇବୁ।
କାକି ତ ମନେ ଆସ ଏଠି ବେଶୀ କଥାବାର୍ତ୍ତା।
ବର୍ତ୍ତମାନ ଯିବା, ପ୍ରଥମେ କୋଉଠି ଯିବା?
ଅଛି। ସାର୍ଟଟା ପିନ୍ଧେ, ପ୍ୟାଣ୍ଟଟା
ଲକ୍ଷ୍ମୀ ମା ମନ୍ଦିର ପରେ ତାପରେ ବଡ଼ଦାଣ୍ଡ ଟିକେ ବୁଲିବା। ଆମେ କଥା କ'ଣ କି, ଆମେ କାଲି ରାତିର ମହାପ୍ରଭୁଙ୍କୁ ଦର୍ଶନ କରିଦେଇଛୁ ବହୁତ କଷ୍ଟର।
ବଦନା ସେ ସାର୍ଟଟା ପିନ୍ଧ, ଭଲ ଲାଗୁଛି। ସେ ପ୍ୟାଣ୍ଟ ସେ
ଆଉ ଏବେ ଖାଲି ଟିକେ ଲକ୍ଷ୍ମୀ ମାଙ୍କ ପାଖକୁ ଯା ଦର୍ଶନ କରିବା, ତାପରେ ଭୋଗରାଗ କିଣିବା।
ପ୍ୟାଣ୍ଟଟା ବଦଳେଇ ଦେ ଦେଖିଲ, ସାର୍ଟଟା ପିନ୍ଧ,
ଯେତିକି ହେଇପାରିବ ମୁଁ ସେତିକି ଭିଡ଼ିଓ ନିହାତି କରିବି।
ଜିନ୍ ପ୍ୟାଣ୍ଟଟା
ଆଉ ତ ସେଠି ତ ଏଲାଉ ନାହିଁ ମୋବାଇଲ, ଜାଣିଥିବେ।
ପିନ୍ଧେଇ କଳିଆ ସୁଇଟରଟା ତା ଭିତରେ ପିନ୍ଧେ।
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ବାସ୍।
ଖରା ଘୋଟେଲାନି ଆଉ ସୁଇଟର।
ଜୁତା ପୁରେଇ ଦିଅ, ଜୁତା ପୁରେଇ ଦିଅ। ଜୁତା ବିକୁଛୁ ନା? ହଉ, ଜୁତା ଷ୍ଟାଣ୍ଡରୁ ରଖିଦେଇକି ତାପରେ ଯିବା। ଫାଙ୍କା ଅଛି, ଦର୍ଶନ କରିବା ମାଆଙ୍କୁ ଟିକେ।
ଆଉ ବୁଲାବୁଲି ବର୍ତ୍ତମାନ ଆମର ସରିଯାଇଛି, ବହୁତ କଷ୍ଟରେ ପ୍ରଭୁଙ୍କ ଦର୍ଶନ ଆମର ସରିଯାଇଛି। ଏବେ ଟିକେ ବଡ଼ ଦାଣ୍ଡକୁ ଯିବା। ଥକିଗଲୁ ବୋଧେ ଦର୍ଶନ କରି କରି। ବୋଉ, ଦର୍ଶନ କମ୍ପ୍ଲିଟ୍ ହେଇଗଲା ନା? ଦର୍ଶନ କମ୍ପ୍ଲିଟ୍ ହେଇଗଲା ନା?
ହେଇଗଲା, ମୁଁ କାହାର ଯିମି ସମୁଦ୍ର।
କୋଉଠି ଯିବୁ?
ସମୁଦ୍ର ଲହଡ଼ି କରିମି।
ଲହଡ଼ି କରିବେ, ସେ ଲହଡ଼ି କରତେ ଯିବ।
ଆଉ ଥରେ କରିତେ
ବହୁତ କଷ୍ଟରେ ଯାହା ପ୍ରଭୁଙ୍କ ଦର୍ଶନ ମିଳିଯାଇଛି। ହଉ ଚାଲ ଉଠ।
ତାଙ୍କୁ ପଚାରୁନଥିବେ କଣ କରିବେ, ଯିବେ କି ନ।
ଦେଖିପାରୁଥିବେ ଭିଡ଼, ବାବାରେ ବାବା। ଛୁଆ ବୋଉ ଏଠି ଫରେନର ସହିତ କ'ଣ କରୁଛନ୍ତି? ଛୁଆ ବୋଉ ଭାଇ ଫରେନର ସହିତ କ'ଣ କରୁଛନ୍ତି? ଛୁଆ ବୋଉ, ଏ ଆସୁନ, ଜଲ୍ଦି ପଳେଇ ଆସ। କ'ଣ ଆଉ କହିବୁ, ଆମେ ପଳେଇ ଯିବା ତା ଘରକୁ। ପୁଣି କ'ଣ ମନ ହେଲା କିଆଣେ, ପୁଣି ଶାଶୁ ବୋହୂ ବାହାରିଗଲେ ଗାଧୋଇବା ପାଇଁ। ଏ ନେଇକି ଯା ବୋଉକୁ। ଏ ପଇଲା, ଏ ପଇଲା, ଏ ଭିତରକୁ ଜାଣି ଏଠି ବୋଉ ପାଖକୁ। କ'ଣ? ଲା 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 ଲା। ଏ ମୁଁ ମୋ ପ୍ୟାଣ୍ଟ ଧରନି, ମାନେ ମୋବାଇଲ ଧରିଛି ମୁଁ। ଆଉ ଏବେ ଗାଧୁଆ ପାଧୁଆ ସରିଲାଣି? ଆଉ ଗାଧେଇବ ଆଉ ଟିକେ? ସାଇ ଦେଖନି ସେ କି ବ୍ୟସ୍ତ ହଉଛି ଦେଖ। ବାସ୍ତୁ କ'ଣ ବୁଲିଗଲୁ ସିଧା। ଆଉ ବୋଉ ଭାସି ଭାସି ଆଉଛି। ଆଉ ପୁଣି ପଳେଇଲା, ଆଉ ବୋଉ ପଳେଇଲା, ବୋଉ ପଳେଇଲା, ଧ ଧ। ପିଲା ପାଖରୁ ଶାଶୁ ବୋହୂ କିଣୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କିଣା ସରିନାହିଁ। ମୋତେ ବୋତଲ ଧରି ଦେଇଛନ୍ତି, ମୋର ଯୋଉଠି ତଣ୍ଟି ଶୁଖିଗଲା ବେଳେ ବସିକି ପାଣି ପିଉଛି। କ'ଣ କରିବ ଆଉ? ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଆହୁରି ମଜାମସ୍ତି ଟିକେ ରହୁଛି। ବସ୍ରେ ବସିଲା ପରେ ଭିଡ଼ିଓ ଏଣ୍ଡ କରିବୁ। ଟ୍ରେନ୍ରେ ଯିବା ନା ବସ୍ରେ ଯିବା?
ଟ୍ରେନରେ ଯିବା।
ଓହୋ, ଜୀବନ କେବେ ଟ୍ରେନ୍ ତ ଦେଖିନଥିବ, ବସି ନଥିବ।
ନା, ଦେଖିନଥିବି।
ଦେଖିପାରୁଥିବେ ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ପାଖକୁ, ସମୁଦ୍ର କୂଳରୁ ମନ୍ଦିର ପାଖକୁ। ଏତିକି ଜାମ୍।
ନାଇଁ, ସିଆଡେ ପଳେଇଛୁ ଆମେ।
ଚାଲିଛୁ ଜୀବନ ପଥ ଗଡ଼ି। ହ୍ୟାଲୋ।
ତାକୁ ଆସୁ, ପଚାରିବି କୁଆଡ଼େ ଯାଇଥିଲା ତାକୁ। ମୁଁ ଯଦି ନ ଇଏ କରୁଛି ମୋତେ କହିବୁ।
କର୍ଣ୍ଣମୂଳି ଫୁଟେଇ ନିଆ। ତୁ ଏଟା କଣ ଭାବୁଛୁ ଯା?
ଉଠିକି ପୁଣି ପଳେଇଲା ସିଆଡ଼େ। ଓଇ, କ'ଣ ଆଣିଲୁ? କ'ଣ ଉଠିକି କୁଆଡ଼େ ଯାଉଛୁ କୁଆଡ଼େ?
ନା, କିଛି ନାହିଁ, ମୁଁ କ୍ଷୀର ସର ଆଣିତେ।
ତାର ମାନେଟା ବୋଉ ଏଇଭଳିଆ ଦୌଡ଼ିବ ତୋ ଚାଲିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରେ ରାମ, ହରେ ରାମ, ରାମ
ନା, ଆମେ ଗାଇବାନି, ଆମେ ଚାଲ ସିଧା ଯିବା।
ରାମ, ହରେ ହରେ।
ହଁ, ବୋଉ ବି ଗୀତ ଗାଇଲାନି ତାର। ହଉ, ରାମ ରାମ ନୁହେଁ, ଚାଲ ଚାଲ ଚାଲ। ଆମର ଦର୍ଶନ ଆଉ ବୁଲାବୁଲି ସବୁ ସରିଯାଇଛି। ଏବେ ସିଧା ରୁମକୁ ଯିବା। ରୁମକୁ ଗଲା ପରେ ତାପରେ ଟ୍ରେନ୍ ଟାଇମ୍ ବି ହେଇଗଲାଣି ଯିବା ପାଇଁ। ଆଉ ଫ୍ରେଶ୍ କ'ଣ ହବ, ସିଧା ପଳେଇ ଯିବା। ଟ୍ରେନ୍ ପୁଣି ଛାଡ଼ିଦେବ, ଟିକେ ହଇରାଣ ହେଇଯିବା। ଆଉ ରୁମ୍ରେ ପହଞ୍ଚିଲା ପରେ ଭିଡ଼ିଓ ଏଣ୍ଡ କରିବା। ବର୍ତ୍ତମାନ ଆମେ ଘରକୁ ଚାଲିଲୁ, ଆଉ ଭିଡ଼ିଓ ଲଙ୍ଗ୍ କରିବିନି, ସିଧା ଘରକୁ ପଳେଇବା। ଏଇଠି ଭୋଗଟା ନେଇ ପଳେଇବା। ଏଇଠି ଭୋଗ କିଣ। କ'ଣ କରିବା, ଯାଇତେ ତ ଇଚ୍ଛା ହେଉନି, କିନ୍ତୁ ଯାହା ବି ହେଲେ ଘରକୁ ତ ଯାଇତେ ପଡ଼ିବ। ପୁଣି ଦେଖିବା ଜଗା କେବେ ତାଙ୍କର ଡୋରି ଲଗାଉଛନ୍ତି। ଠିକ୍ ଅଛି, ଆପଣମାନେ ଏଇଭଳିଆ ଭଲ ପାଇବା ଦେଉଥିବେ। ଆପଣମାନେ ଭଲ ପାଇବା ଯେତେ ଥିବ, ଆମେ ସେତେ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ।
ସ୍ୱାମୀ।
ଏବେ ଘରକୁ ଯିବା ନା?
ନା, ମନ କହୁନି ତ ଯାଇତେ।
ଦେଖିବା ପୁଣି ଯଦି ଡୋରି ଲାଗିବ, ଯାହା ବି ହେଲେ ଆସିବା।
ବଡ ବୋଉକୁ ନେଇକି ଆସିବା। ମୋ ବଡ ବୋଉ ଆସିଲେନି।
ବଡ଼ ବୋଉ ଆସିଲେ ଆସିବୁ। ଯଦି ତା ପୂର୍ବରୁ ଡୋରି ଲାଗିଲା, ତଥାପି ଆମେ ଚାଲି ଆସିବା ନା କ'ଣ? ଏପଟେ ଆସ, ଏପଟେ, ଏପଟେ ଆସ। ହେ ପ୍ରଭୁ, ଆଉ କେତେବେଳେ ଡୋରି କୋଉଦିନ ଲଗେଇବୁ ଲଗା। ବର୍ତ୍ତମାନ ଦେଖିପାରୁଥିବେ, ବହୁତ କଷ୍ଟରେ ଆମେ ଜେନେରାଲ ସିଟ୍ରେ ଚଢ଼ି ଯାଇଛୁ। ତଥାପି ବୋଉକୁ ଏଠି କହି ବୋଲି ବସେଇ ଦେଇଛୁ। ଆମେ 2 ଜଣ ଛିଡ଼ା ହେଇଛୁ। ଭୁବନେଶ୍ୱର ପାଖରୁ ଫାଙ୍କା ହେଲା ପରେ ଯାଇକି ଆମେ ସିଟ୍ ପାଇବୁ। ବୋଉ, ଠିକ୍ ଅଛୁ ନା? ହଁ, ସେଇଠି ବସ୍ତା ନା, ତୁ ସେଇଠି ବସ୍ତା। ସେ ଭୁବନେଶ୍ୱର ଫାଙ୍କା ହେଇଗଲେ ଯୋଉଠି ହବ ସେଇଠି ତାକୁ ବସେଇଦେବା। ଆମେ 2 ଜଣ ଛିଡ଼ା ହେଇଛୁ ହେଲା। ଏତେ କଷ୍ଟ ଭଗବାନ। ଫାଇନାଲି ଆମେ ଆସିକି ଭଦ୍ରକରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ଆମ ଭଦ୍ରକ ଷ୍ଟେସନ। ଏବେ ଘରକୁ ଯିବା। ରାତି ତ 12ଟା ହେଲାଣି, ରୋଷେଇ ବାସ କିଛି ହେଇଥିବନି। ଦେଖିବା, ଏଇଠି କ'ଣ ଟିକେ ଖାଇଦେଇକି ଭଦ୍ରକ ମାର୍କେଟରୁ ପଳେଇଯିବା ଘରକୁ। ଆଉ ଘରକୁ ଯାଇ ତ ଶୋଇପଡ଼ିବା, ଆଉ ପୁଣି ଦେଖା ହେବ ସକାଳୁ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।